ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ବି ଆପଣଙ୍କ ପାଇଁ ଗୋଟିଏ ସୁନ୍ଦର କାହାଣୀଟି ନେଇ ଆସିଛି। କାହାଣୀର ନାମ ହେଲା କ୍ରୋଧର ବିନାଶ। ଗୋଟିଏ ଗାଁରେ ଜଣେ ବ୍ରାହ୍ମଣ ଆଉ ତାଙ୍କର ସ୍ତ୍ରୀ ରହୁଥିଲେ। ବ୍ରାହ୍ମଣ କୌଣସି ସନ୍ତାନ ନଥିଲା, ସେଥିପାଇଁ ସେମାନେ ବହୁତ ଦୁଃଖରେ ଥିଲେ। ଥରେ ବ୍ରାହ୍ମଣ ଆଉ ତାଙ୍କ ସ୍ତ୍ରୀ ଜମିରେ କାମ କରିବା ପାଇଁ ଗଲେ। ସେଠାରେ ଦେଖିଲେ ଗୋଟିଏ ନେଉଳ ଛୁଆ ଖଣ୍ଡ ବିଖଣ୍ଡିତ ହୋଇ ପଡ଼ିଥାଏ। ନେଉଳକୁ ଏମିତି ଅବସ୍ଥାରେ ଦେଖି ସ୍ୱାମୀ ସ୍ତ୍ରୀ ନେଉଳ ଛୁଆକୁ ଘରକୁ ନେଇ ଆସିଲେ ଆଉ ତାର ସେବା ଆଉ ଆଦରରେ ପାଳିବା ପାଇଁ ଲାଗିଲେ। ଆଉ ନେଉଳ ପିଲାଟି ବଡ଼ ହେବା ପାଇଁ ଲାଗିଲା। ବହୁତ ଦିନ ପରେ ଭଗବାନ ବ୍ରାହ୍ମଣଙ୍କର ଡାକ ଶୁଣିଲେ ଆଉ ଗୋଟିଏ ପିଲା ଜନ୍ମ ହେଲା। ଏମିତି ନେଉଳ ଆଉ ପିଲା ଦୁଇ ଜଣ ଏକା ସାଙ୍ଗରେ ବଡ଼ ହେବା ପାଇଁ ଲାଗିଲେ। ଥରେ ଗୋଟିଏ ଦିନ ବ୍ରାହ୍ମଣଙ୍କ ସ୍ତ୍ରୀ ପିଲାର ଦାୟିତ୍ୱ ବ୍ରାହ୍ମଣ ମାଧବଙ୍କୁ ଦେଇ ମନ୍ଦିରକୁ ଗଲେ ପୂଜା ଅର୍ଚ୍ଚନା କରିବା ପାଇଁ। ଆଉ ମାଧବ ବ୍ରାହ୍ମଣ ପିଲାକୁ ଦେଖୁଥାଏ। ସେତିକି ବେଳେ ରାଜ୍ୟର ରାଜାଙ୍କ ଘରେ ନିମନ୍ତ୍ରଣ ଆସିଲା ପୂଜା କରିବା ପାଇଁ। ଆଉ ମାଧବ ଭାବିଲେ, ଯଦି ସେ ନ ଯିବେ ତାହେଲେ ରାଜା ଅନ୍ୟ ବ୍ରାହ୍ମଣକୁ ଡାକିନେବେ। ଆଉ ରାଜା ବହୁତ ସାରା ଧନ ଦାନ କରନ୍ତି, ଭଲ ଖାଇବା ବି ଦିଅନ୍ତି। ସେ ଯଦି ନ ଯିବେ ସେଥିରୁ ବଞ୍ଚିତ ହେଇଯିବେ। ଏହି କଥା ଭାବି ସେ ଚିନ୍ତା କରିଲେ କି ମୁଁ ରାଜାଙ୍କ ପାଖକୁ ଯିବି। କିନ୍ତୁ ତାହାର ଗୋଟିଏ ସମସ୍ୟା ଏହା ଥିଲା କି ତାଙ୍କ ସ୍ତ୍ରୀ ଏପର୍ଯ୍ୟନ୍ତ ମନ୍ଦିରରୁ ଫେରିନଥିଲେ। ସେ ପୁତ୍ରଙ୍କ ଦାୟିତ୍ୱ କାହା ପାଖରେ ଦେଇଯିବେ? ଏହି ବିଷୟରେ ଭାବୁଥିଲେ କି ନେଉଳ କଥା ମନେ ପଡ଼ିଗଲା। ପୁତ୍ରର ସୁରକ୍ଷା ଦାୟିତ୍ୱ ନେଉଳକୁ ଦେଇ ସେ ରାଜାଙ୍କ ପାଖକୁ ଚାଲିଗଲେ। ନେଉଳ ପିଲା ପାଖରେ ବସି ତାର କର୍ତ୍ତବ୍ୟ ନିଭାଇବାକୁ ଲାଗିଲେ। ଠିକ୍ ସେହି ସମୟରେ ଗୋଟିଏ ବିଷାକ୍ତ କଳା ସାପ ଘର ଭିତରକୁ ପଶି ଆସିଲା ଆଉ ପିଲା ଶୋଇଥିବା ସ୍ଥାନକୁ ଯିବାକୁ ଲାଗିଲା। ଏହା ନେଉଳ ଦେଖି ସାପ ଉପରେ ଆକ୍ରମଣ କରିଦେଲା। କିଛି ସମୟ ଲଢ଼େଇ ଚାଲିଲା ପରେ ଶେଷରେ ନେଉଳ ସାପଟିକୁ ଖଣ୍ଡ ଖଣ୍ଡ କରି ତା ଦାନ୍ତରେ କାଟି ମାରିଦେଲା। ଆଉ ଅଳ୍ପ ସମୟ ପରେ ବ୍ରାହ୍ମଣଙ୍କ ସ୍ତ୍ରୀ ଘର ପାଖରେ ପହଞ୍ଚିଲେ। ଆଉ ସେହି ସମୟରେ ବ୍ରାହ୍ମଣ ମାଧବ ବି ଆସି ପହଞ୍ଚିଗଲେ। ଯେମିତି ଦୁଇ ଜଣ ଘର ଭିତରକୁ ଯିବାକୁ ଲାଗିଲେ, ସେତିକି ବେଳେ ନେଉଳ ବ୍ରାହ୍ମଣକୁ ଦେଖି ଆନନ୍ଦରେ ଡେଇଁବା ପାଇଁ ଲାଗିଲେ। ବ୍ରାହ୍ମଣଟି ନେଉଳକୁ କୋଳକୁ ଉଠାଇ ନେଲେ। ଆଉ ସେତିକି ବେଳେ ଦେଖିଲେ ନେଉଳ ମୁହଁରେ ରକ୍ତ ଲାଗିଛି। ଏ ରକ୍ତ ଦେଖି ବ୍ରାହ୍ମଣ ଆଉ ତାଙ୍କ ସ୍ତ୍ରୀ ଭାବିବା ପାଇଁ ଲାଗିଲେ କି ମୋର ପୁତ୍ରକୁ ନେଉଳ ମାରିଦେଇଛି। ତାପରେ ରାଗରେ ବ୍ରାହ୍ମଣ ସତ ନ ଜାଣି ନେଉଳଟିକୁ ବାଡ଼ିରେ ପିଟି ପିଟି ମାରିଦେଲା। ମାଧବ ଆଉ ତାଙ୍କ ସ୍ତ୍ରୀ ଯେମିତି ଘର ଭିତରକୁ ଗଲେ, ଦେଖିଲେ ତାଙ୍କ ପୁତ୍ରଟି ଖେଳୁଥାଏ ଆଉ ତା ପାଖରେ ଗୋଟିଏ ବଡ଼ ବିଷଧର ସାପ ମରି ପଡ଼ିଥାଏ। ଏହା ଦେଖି ବ୍ରାହ୍ମଣଙ୍କୁ ତାର ନିଜର ଭୁଲ ବୁଝିପାରିଲେ ଆଉ ତାର ପାଦ ତଳେ ମାଟି ଖସିଗଲା। ଆଉ ନେଉଳକୁ ମାରି ବହୁତ ଆଫସୋସ କରୁଥିଲେ, କିନ୍ତୁ ଏବେ କ'ଣ ବା ହେବ? ବ୍ରାହ୍ମଣଟି ସତ କଥା ନ ଜାଣି ପିଲାକୁ ରକ୍ଷା କରିଥିବା ନେଉଳଟିକୁ ମାରିଦେଲେ ଆଉ ନେଉଳ କଥା ମନେ ପକାଇ କାନ୍ଦିବା ପାଇଁ ଲାଗିଲେ। ଦର୍ଶକ ବନ୍ଧୁ, କିଛି ବି ବଡ଼ କାମ କରିବା ପୂର୍ବରୁ ଭଲ ଭାବରେ ଚିନ୍ତାଧାରା କରି କାମ କରନ୍ତୁ। ଯେତେ ପର୍ଯ୍ୟନ୍ତ ନିଜ ଆଖିରେ ନ ଦେଖିବେ ସେତେ ପର୍ଯ୍ୟନ୍ତ ବିଶ୍ୱାସ କରନ୍ତୁ ନାହିଁ, ନହେଲେ ନିଜର ଅନିଷ୍ଟ ନିଜେ କରିନେବେ। ଦର୍ଶକ ବନ୍ଧୁ, କାହାଣୀଟିକୁ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି କାହାଣୀଟି ଭଲ ଲାଗିଥିବ ତାହେଲେ କାହାଣୀଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ।